ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଆମେ ଗୋଟେ ଇଲେକ୍ସନ୍ ସରିବା ପରେ ତାର ନେକ୍ସଟ ଡେରୁ ହିଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥାଉ। ଲୋକଙ୍କ ସହିତ ମିଶିବା, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ଇଏ ସମସ୍ତ କାର୍ଯ୍ୟକ୍ରମ ଆମେ ଡେ ୱାନ୍ରୁ ହିଁ ଆରମ୍ଭ କରିଥାଉ, ଯେଉଁଦିନ ଇଲେକ୍ସନ୍ ସରିଥାଏ। ଏବଂ ବିଗତ 5 ବର୍ଷ ଧରି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ କରିସାରିଛୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପ୍ରସ୍ତୁତି ପହଞ୍ଚି ସାରିଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ସାର୍, ଟିକେଟ ସଂକ୍ରାନ୍ତରେ ଆପଣଙ୍କୁ ସୁପ୍ରିମୋ କିଛି କହିଲେଣି?
ଟିକେଟ ପାଇଁ ଆହୁରି ବହୁତ ସମୟ ରହିଛି, କିଛି ବ୍ୟସ୍ତ ହେବାର ନାହିଁ ସେଥିରେ। ଟିକେଟ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ।
ଆପଣଙ୍କ ଉପରେ ସୁପ୍ରିମୋ ଭରସା କରିବେ କି? ଯେହେତୁ ଆପଣ ଦଳର କାମ
ଦଳର ମୁଁ ଜଣେ ସାଧାରଣ କର୍ମୀ, ଦଳର ସମସ୍ତ କର୍ମୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭରସା ରହିଛି।
ଟିକେଟ ନେଇ ଆପଣଙ୍କ ଭିତରେ କୌଣସି ଆଶଙ୍କା ନାହିଁ?
ମୁଁ ଆପଣଙ୍କୁ କହିଲି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆମ ସମସ୍ତଙ୍କର ନେତା ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମ ଭିତରୁ ଜଣକୁ, କାହାକୁ ହେଲେ ବି ଜଣକୁ ଟିକେଟ ଦେବେ ଏବଂ ସିଏ କେବଳ ଆମ ସମସ୍ତଙ୍କ ତରଫରୁ ନିମିତ୍ତ ମାତ୍ର ଭାବରେ ଲଢ଼େଇ କରିବେ। ନବୀନ ବାବୁ ହେଲେ ଆମ ସମସ୍ତଙ୍କର ନେତା, ତେଣୁ ତାଙ୍କୁ ହିଁ ଆମେ ସାମ୍ନାରେ ରଖି ଆମେ ଲଢ଼େଇ କରିବୁ।
ଫାର୍ଷ୍ଟ ଫେଜ୍ରେ ତ ସବୁ ଘୋଷଣା ହେଇଗଲାଣି, ଆପଣ ଜୟପୁର କାହିଁକି ବିଳମ୍ବ ହେଉଛି?
ଆହୁରି ଅଛି, ଫାର୍ଷ୍ଟ ଫେଜ୍ର ଆହୁରି କିଛି
ଆଉ ଦୁଇଟା ଅଛି, ଚିତ୍ରକୋଣ୍ଡା ଅଛି, ଆପଣ ଜୟପୁର ଅଛି।
ଠିକ୍ ଅଛି।
କ'ଣ ପାଇଁ ବିଳମ୍ବ କ'ଣ
ବିଳମ୍ବ କ'ଣ ପାଇଁ ହେଉଛି ଏ କଥା ନୁହଁ, ସମୟ ବହୁତ ରହିଛି, ନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ଗୋଟେ ଦିନ ପୂର୍ବରୁ ଯଦି ବି ଡିକ୍ଲେୟାର ହୁଏ, ଯେତେବେଳେ ଗୋଟେ ଦିନ ପୂର୍ବରୁ ଡିକ୍ଲେୟାର ବି ଯଦି ହୁଏ, ବିଜୁ ଜନତା ଦଳ ପ୍ରସ୍ତୁତ।
ନା ଅଙ୍କ କଷା ସରିନି, ଆହୁରି କିଛି ସମୀକରଣ ରହୁଛି?
ଅଙ୍କ ସମ୍ପୂର୍ଣ୍ଣ ରୂପେ କଷା ସରିସାରିଛି। 5 ବର୍ଷ ଧରି ଆମେ ଅଙ୍କ କଷି ସାରିଛୁ, ଆଉ ଅଙ୍କ ନୂଆ କଷିବାର କିଛି।